କରୋନା ମହାମାରୀ ସାରା ଦେଶରେ କାୟା ବିସ୍ତାର କରୁଥିବା ବେଳେ ଗରିବ ଖଟିକିଆମାନଙ୍କ ଜୀବନ ଜୀବିକା ଉପରେ ଏକ ପ୍ରକାର ଠପ୍ କରାଯାଇଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଏକଡାଳ ପଞ୍ଚାୟତର ସ୍ଥିତ ମା ବାଉରୀ ମନ୍ଦିର ପରିସରରେ ମହିଳାମାନଙ୍କ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ଘରୋଇ ସଂସ୍ଥାଠାରୁ ଋଣ ଆଣିଥିବା ମହିଳାମାନେ ବର୍ତ୍ତମାନ କିଭଳି ଋଣ ଶୁଝିବେ ସେ ନେଇ ଚିନ୍ତାରେ ଥିବାବେଳେ ଘରୋଇ ସଂସ୍ଥାର କର୍ମକର୍ତ୍ତାମାନେ ଜୁଲୁମ କରି ଟଙ୍କା ନଦେଲେ ଦୁଇଗୁଣା ଦେବାକୁ ପଡ଼ିବ ବୋଲି ଘର ସାମ୍ନାରେ ବସି ରହୁଛନ୍ତି। ମହିଳାଙ୍କ ସ୍ୱାମୀମାନେ ବାହାର ରାଜ୍ୟରେ କାର୍ଯ୍ୟ କରି ପରିବାର ପୋଷଣ କରୁଥିବା ବେଳେ କରୋନାକୁ ନେଇ କାର୍ଯ୍ୟ ବନ୍ଦ ରହିଥିବାରୁ ମହିଳାମାନେ ଋଣ ଶୁଝି ପାରୁନଥିବା କହିଛନ୍ତି। ତେବେ ସରକାର ଅଗଷ୍ଟ ମାସ ପର୍ଯ୍ୟନ୍ତ ସମସ୍ତ କିସ୍ତି କୋହଳ କରିଛନ୍ତି, କିନ୍ତୁ ଘରୋଇ ସଂସ୍ଥାମାନେ ସରକାରଙ୍କ ନିୟମକୁ ବେଖାତିର କରୁଥିବା ବେଳେ ମହିଳାମାନେ ଏନେଇ ଅଭିଯୋଗ କରିଛନ୍ତି। ଏଥିସହ ସରକାର ଏଥିପ୍ରତି ଧ୍ୟାନ ଦେବାକୁ ମହିଳାମାନେ ଦାବି କରିଛନ୍ତି।
ମୂଲ ଲାଗୁଛନ୍ତି, ମୂଲ ମିଳୁନି କି ମୂଲ ମିଳୁଥିଲା ଯେ ଦେଉନାହାନ୍ତି। ସାର୍ମାନେ ଆସିକି ସବୁ STS ବନ୍ଧନ ତା ଘରମାନେ ବସିଛନ୍ତି, ଆଉ କୌଣସି ବି ମୂଲଟେ ମିଳୁନି। ଆଉ କେଉଁଠୁ ଆମେ ଆଉ କ'ଣ ଖାଇବୁ? ପାଣି ପେଜ ଯେଉଁତକ ଚାଉଳ ଦେଇଥିଲେ ସେଇତକ ପାଣି ପେଜ କରିକି ଖାଉଛୁ। ଆମକୁ କୌଣସି ଜିନିଷ ମିଳିପାରୁନି କି ଆମକୁ ଦେଇପାରୁନାହାନ୍ତି। ସାର୍ମାନେ ଆସିକି ଘରମାନେ ଭିଜିଟ୍ କରିକି କଥାବାର୍ତ୍ତା କରୁଛନ୍ତି। ସାର୍ ବହୁତ ଅସୁବିଧା ଆମକୁ କରୁଛନ୍ତି। ଆମକୁ ଦେଇକି ଆମକୁ କହୁଛନ୍ତି ତମ ଦେହ ବିକିକି ଦିଅ କି କିଡନୀ ବିକିକି ଦିଅ, ଆମେ ଜାଗା ବାଡ଼ି ବିକିକି ଦିଅ, କୌଣସି କଥାରେ ଆମକୁ ଇଏ କରିପାରୁନାହାନ୍ତି। ଘରେ ବସିକି କାନ୍ଦ ବୋବାଳି କରିକି ଆମକୁ ବହୁତ ବିଜିତି କରିକି କଥାବାର୍ତ୍ତା କରୁଛନ୍ତି।
ଆମ ଗାଁ ଏକଡାଳ ଆମେ ସ୍ୱୟଂସହାୟକ ଗୋଷ୍ଠୀ ଗଠିତ କରି ଆମେ ଗରିବ ମହିଳାମାନେ ଆଣିଥିଲୁ ଲୋନ୍। ଆଣିବା ପରେ ସେ ନବୀନ ସରକାର ଆଉ ମୋଦି ସରକାର ଆମ ଲକଡାଉନ୍ କରିବା ସକାଶେ ଆମେ ପଇସା ଆମ ସ୍ୱାମୀମାନେ କାମ କରି ନ ଯିବାରୁ ଆମେ ପଇସା ଦେଇପାରୁନୁ, ଆଣିପାରୁନୁ। ଆଗରୁ ଆଣୁଥିଲେ ବୋଲି ଆମେ ସୁଝୁଥିଲୁ, ଏବେ ଆଉ ଆଣୁନାହାନ୍ତି। ଲକଡାଉନ୍ ସକାଶେ ଘରେ ଅଛନ୍ତି, ବାହାରେ ବିଦେଶରେ ଥିଲେ ଯେ ଆସିକି ଏବେ କ୍ୱାରେଣ୍ଟାଇନ୍ରେ ଅଛନ୍ତି ଘରେ। ଆଉ ପଇସା ଆଣିବୁ କେଉଁଠୁ ଯେ ସୁଝିବୁ ଆମେ? ବର୍ତ୍ତମାନ ସାର୍ମାନେ ଏକ୍ସେସ୍ ଆଉ ମଧୁରା ସାର୍, ଫାଇନାନ୍ସ ସାର୍ ଆଉ ସାଟିନ୍ ସାର୍ ଏମିତି ଆସିକି ଆମକୁ ଧମକ ହରିକା କରିକି ଘରମାନଙ୍କୁ ଆସୁଛନ୍ତି, ବାରମ୍ବାର ଆସିକି ପଇସା ମାଗୁଛନ୍ତି। ଆମେ ଆଣିବୁ କେଉଁଠୁ ଯେ ଦେବୁ ଆମେ? ବର୍ତ୍ତମାନ ଆମେ ନବୀନ ସରକାରଙ୍କୁ ଏହା ଅନୁରୋଧ କରୁଛୁ, ଆମକୁ ଯାହା ସହଯୋଗ କରି ଆମକୁ କେମିତି ଏଇଟା ଛାଡ଼ କରିଦିଅନ୍ତୁ।